ସେ ମୋତେ ଆଜି ଆଉ ଗୋଟେ ଜୀବନ ଦେବାକୁ ଯାଉଛନ୍ତି। ତାଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ନୂଆ ଜୀବନ ପାଇବି।
ହଁ, ଦୁଇଟା ଯାକ କିଡନୀ ମୁଁ ଦେବାକୁ ପ୍ରସ୍ତୁତ। ହଁ, ଝିଅ ପାଇଁ ମୁଁ ଦେଇଦେବି ଦୁଇଟା ଯାକ।
ମୋର ବାପା ବାହାଘର ଦିନଠୁ ଡାକୁଥିଲେ, ଏବେ ମୋ ପାଇଁ ସେ ଭଗବାନ ରୂପ ପାଲଟି ଯାଇଛନ୍ତି। ତା ଦେହଟା ଆଜି ଖରାପ ହେଲା, ଆଜି ମୋର ହେଇଯାଇଥାନ୍ତା। ମୁଁ କହିବି ମରିଯିବ, ମୁଁ ବାହା ହେଇ ପଡ଼ିବି ଆଉ ଗୋଟେ, ସାଙ୍ଗେ ସାଙ୍ଗେ ଜୀବନଟି ପଳେଇବ। ଆଜି ମୋର ହେଇଥାନ୍ତା, ସିଏ କ'ଣ କହିଥାନ୍ତା ମୁଁ ଆଉ ଜଣଙ୍କୁ ବାହା ହେବି ନା ମୁଁ କୁଆ ପଳେଇବି?
ବାପାଙ୍କୁ ଆଉ କ'ଣ କହିବି, ନିଜ ଜୀବନ ଇଏ କରିକି ସେ ମୋତେ କିଡନୀ ଦେଉଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଇଏ। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି କମ୍ ହେବ। ସେ ମୋତେ ଆଜି ଆଉ ଗୋଟେ ଜୀବନ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ନୂଆ ଜୀବନ ପାଇବି। ଏତିକି କହିବା, କିଛି
କିଛି ଦୁଃଖ ନାହିଁ। ଆଉ ଝିଅ ପାଇଁ ଦରକାର ପଡ଼ିଲେ ମୁଁ ଜୀବନ ଦେଇଦେବି।
ଆପଣ ଦୁଇଟି କିଡନୀ ଦେବା ପାଇଁ ବି?
ହଁ, ଦୁଇଟା ଯାକ କିଡନୀ ମୁଁ ଦେବାକୁ ପ୍ରସ୍ତୁତ।
ପ୍ରସ୍ତୁତ ଅଛି।
ହଁ, ଝିଅ ପାଇଁ ମୁଁ ଦେଇଦେବି ଦୁଇଟା ଯାକ।
ଝିଅର ଏମିତି ହେଲା ଯେତେବେଳେ ଶୁଣିଲେ ଆପଣଙ୍କୁ କ'ଣ ଲାଗିଲା?
ଯେତେବେଳେ ଶୁଣିଲି ମୋ ମୁଣ୍ଡ କିଛି କାମ କଲାନି, ମୁଁ ବାଇଆ ଭଳିଆ ହେଲି। ମୁଁ କହିଲି କ'ଣ କରିବି ବୋଲି ଭାବିଥିଲି। ଏଇଆ ଅର୍ଥ ନାହିଁ, ଅଭାବ ଅଛି, ଅଭାବ ଅଛି ହେଲେ ମୁଁ କହିଲି ଗୋଟେ ଯାହା ହେଲେ କର, ଓଡ଼ିଶାବାସୀକି ମାଗ, ଯାହା ଭଗବାନ ଯାହା କରିବେ, ଆଉ କ'ଣ କରିବା। ଓଡ଼ିଶାବାସୀ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା ଓଡ଼ିଶା ଭାଇମାନଙ୍କୁ।
ଆଚ୍ଛା, ଏପରି ଯେତେବେଳେ ଝିଅର କିଡନୀ କଥା ଶୁଣିଲେ, ଜାଣିଥିବେ ତ ଯେ କିଡନୀ ଦେବାକୁ ପଡ଼ିବ, ସେ ଆପଣ ନିଜେ ନିଜ ଆଡ଼ୁ ଆସିଲେ?
ନିଜ ଆଡ଼ୁ ମୁଁ ନିଜେ କହିଲି, ମୁଁ କହିଲି ମୁଁ ଦେବି କିଡନୀ। ଆଉ
ଆଚ୍ଛା, ଝିଅକୁ
ବାହାଘରରେ ଭାରି ଦୁଃଖ ଗୋଟେ ପ୍ରକାର ଥିଲା, ଦେଲି ଝିଅ, ଛାଡ଼ିଲି ପର ଘରକୁ। ଏଇଟା ହେଉଛି ବହୁତ ଦୁଃଖ, ୟାଠୁ ଦୁଃଖ ସଂସାର ଆଉ କିଛି ନାହିଁ। ମୁଁ ଝିଅକୁ, ବଡ଼ ଝିଅକୁ ବହୁତ ଭଲ ପାଏ।
ଆପଣ କ'ଣ ନିଜେ କ'ଣ କରନ୍ତି?
ମୁଁ ଏ କାମ କରେ ଟିକେ।
କୋଉ କାମ କରନ୍ତି?
ମୁଁ ଦସ୍ତା କାମ କରେ।
ଦସ୍ତା କାମ। କେତେ କ'ଣ ଦିନକୁ ରୋଜଗାର ହୁଏ?
ରୋଜଗାର ଦିନକୁ 300 ନହେଲେ 350, 400 ଟଙ୍କା ଏମିତି ହୁଏ। ସେଇଥିରେ ଭରଣ ପୋଷଣ ପରିବାର କରିକି, ଆମେ ଚାରି ପରିବାର।
ଏଇ ଯୋଉ ଘଟଣାଟି ଏବେ ଶୁଣିଲେ, ମାସକୁ 10,000 ରୋଜଗାର ଆପଣଙ୍କର, ଜ୍ୱାଇଁଙ୍କର ବି ସେତେ ରୋଜଗାର ନାହିଁ, ଏଇ ସମୟରେ ଏତେ ବଡ଼ ରୋଗ ଭଗବାନ କାହିଁକି ଦେଲେ?
ଭଗବାନ ତ ଭଗବାନଙ୍କ ଉପରେ ନିର୍ଭର କଲୁ। ଭଗବାନ କାହିଁକି ଦଣ୍ଡ ଦେଲା ଆମ ଗରିବ ପ୍ରତି ଲୋକ ପାଇଁ, ଏତେ କାହିଁକି ଦଣ୍ଡ ତୁମେ ଦେଲ? ଆମେ କ'ଣ ତୁମର କରିଥିଲୁ? ଏତେ ଗୁଡ଼ିଏ ପଇସା କୁଆଡ଼ୁ ବି ଆଣିବୁ?
ଆଚ୍ଛା, ରୋଗ ବୁଝେନି ଗରିବ କି ଧନୀ, ନା କଣ?
ସେଇଟା ରୋଗ ତ ବୁଝିବା କଥା ନୁହଁ, ଯେତେବେଳେ ଯେଉଁଟା ହେବାର ଥିବ ଭଗବାନଙ୍କର ସେ ଅଛି, ସେ ହେବ। ଆମେ ଗରିବ ଲୋକଙ୍କ ଏ ରୋଗ ନୁହଁ।
ମାନେ ଆପଣ ତ ସାହାଯ୍ୟ ଆପଣଙ୍କୁ ମିଳିଲା, ଅନେକ ଲୋକ ସାହାଯ୍ୟ ଏବେ ବି କରୁଛନ୍ତି, ସେଇମାନଙ୍କୁ କ'ଣ କହିବ ଯେଉଁମାନେ ଆପଣଙ୍କ ଝିଅକୁ ଗୋଟେ ଛୋଟ ଭଉଣୀ ଭାବି ସାହାଯ୍ୟ କରିଛନ୍ତି, ଆପଣଙ୍କ ଝିଅକୁ ତାଙ୍କ ନିଜ ଝିଅ ଭାବି ସାହାଯ୍ୟ କରିଛନ୍ତି?
ମୁଁ ଓଡ଼ିଶାବାସୀକୁ ବହୁତ ଧନ୍ୟବାଦ ଦେବି, ଢେର ସାହାଯ୍ୟ କରିଛନ୍ତି, ଆଗକୁ ଆହୁରି ହାତ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଉପରେ ଆମର ଆଶୀର୍ବାଦ ଥାଉ, ଆମ ଉପରେ ବି ଓଡ଼ିଶାବାସୀଙ୍କର ଆଶୀର୍ବାଦ ଥାଉ।
ଆଚ୍ଛା, ଆପଣ ଦୁଇଟା କିଡନୀ ଦେବାକୁ ବାହାରିଛନ୍ତି, ମାନେ ଆପଣଙ୍କୁ ନିଜ ଜୀବନ ପ୍ରତି ଲୋଭ ନାହିଁ?
ନା ଆଜ୍ଞା, ମୋର କିଛି ଆଉ ଲୋଭ ନାହିଁ। ଆମକୁ ବୟସ ହେଇଗଲାଣି, ମୋ ପିଲା ବଞ୍ଚିଲେ ଗଲା ହେତିକି ଖୁସି। ଆମର କ'ଣ ଅଛି? ଆମେ ତ ଝିଅ ବାହା କଲୁ, ନାତି ଦେଖିଲୁ, ସବୁ ଦେଖିଲୁ, ଆଉ କ'ଣ କରିବୁ? ଆଉ ଆମ ଜୀବନ ପ୍ରତି ଆମର ଲୋଭ ନାହିଁ। ଆମ ଝିଅ ପାଇଁ ବୋଲେ ଆମେ ଦୁଇଟା ଯାକ କ'ଣ ସବୁ ଯାକ ଦେଇଦେବୁ।
ଆପଣଙ୍କ ପାଖରେ ଏବେ ଯିଏ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ସେ ବାପା ନା ଭଗବାନ?
ବାପା ଲାଗୁଛି, ଭଗବାନ ବି ଲାଗୁଛନ୍ତି। ମୋର ବାପା ବାହାଘର ଦିନଠୁ ଡାକୁଥିଲେ, ଏବେ ମୋ ପାଇଁ ସେ ଭଗବାନ ରୂପ ପାଲଟି ଯାଇଛନ୍ତି। କାହିଁକିନା ଶାଶୁ ଶ୍ୱଶୁରଙ୍କର ବ୍ଲଡ଼ ଗଲା ପରେ ଶ୍ୱଶୁରଙ୍କର ମ୍ୟାଚ୍ ହେଲା। ମୁଁ ଭାବିଥିଲି ଯେହେତୁ ମାଆଟାର କିଡ଼ନୀଟା ଛୁଆ ଝିଅ ସାଥିରେ ଲାଗିଲେ ବେଟର୍ ହେବ ବୋଲି। ଭଗବାନଙ୍କର କି ପରୀକ୍ଷା ମୁଁ ବି ଏଇଟା ଜାଣିନି, କିନ୍ତୁ ବାପାଙ୍କର ରିପୋର୍ଟ ଠିକ୍ ଆସିଲା। ଗଲା ପରେ ଆଜି ବି ଆହୁରି ଗୋଟେ ବ୍ଲଡ଼ ଯାଇଛି। ସେଥିପାଇଁ କ'ଣ କରିବା, ଭଗବାନଙ୍କର ବିଚାର ଇଏ, ଯେମିତି ସେ ଗଢ଼ଉଛନ୍ତି ମୁଁ ସେମିତି ଗଢ଼ି ଚାଲିଛି।
ଆଚ୍ଛା, ପାଖାପାଖି କେତେ ଟଙ୍କା ଦରକାର ବୋଲି ଡାକ୍ତର କହିଛନ୍ତି?
15ରୁ 20 ଲକ୍ଷ ହାତରେ ଧରିବାକୁ ପଡ଼ିବ, ନହେଲେ ଏଡ଼େ ବଡ଼ ରିସ୍କ ନେଇକି କାମ କରି ନେଇକି କରିହେବନି। କାହିଁକିନା ଅପରେସନ୍ ପରେ ପୁଣି ମାସକୁ 40-50 ହଜାର ଟଙ୍କାର ମେଡ଼ିସିନ ଖାଲି। ଗୋଟେ ଆଇସିୟୁ ଇଏ ରୁମ୍ରେ ରହିବ, ମାନେ କୋଭିଡ଼ ପେସେଣ୍ଟ ଭଳିଆ ରହିବ ଗୋଟେ ରୁମ୍ରେ, କେହି ନଥିବେ ତା ପାଖରେ, ରୁମ୍ ସାନିଟାଇଜର୍ ବହୁତ ଜିନିଷ 6 ମାସ ଯାଏଁ ଜଗିବାକୁ ପଡ଼ିବ। ନିଦ ହେଉନି। କାଲି ରାତିରେ ତାର ଡାୟାଲିସିସ୍ ଥିଲା, 11ଟା ବେଳକୁ ଆଣିକି ଆସିଲି, ଖାଇଲାନି, ବାନ୍ତି କଲା, ସିଏ ଖାଇଲାନି, ମୁଁ ବି ଖାଇଲିନି। ଆଉ ତାକୁ ଗୋଟେ ରୁମ୍ରେ ପାରାପାରି କରି ଶୁଆଇଦେଲି। ତାପରେ ମୁଁ ଗୋଟେ ଜାଗାରେ ଶୋଇଲି, ନା ଫ୍ୟାନ୍ ନା ଲାଇଟ୍ ନା କ'ଣ, ଖାଲି ମଶା। ମୁଁ ମୋବାଇଲ ଚିପି ଚିପି 3ଟା ରାତି ହେଲା, ବାଧ୍ୟ ହେଇକି ଆସିକି ଛାତ ଉପରେ ଶୋଇଲି। ଯେତେବେଳେ ମଣିଷ ନ ପାରେ, ବାଧ୍ୟ ହୁଏ କ'ଣ ଗୋଟେ ଭୁଲ ଡିସିସନ୍ ନେବାକୁ।
ମୋତେ ଆଜି ବି ବହୁତ ଗର୍ବିତ ଲାଗୁଛି, ଖୁସି ଲାଗୁଛି। ମୋ ପଛରେ ମୋ ଭାଇମାନେ, ଭଉଣୀମାନେ, ମାଆମାନେ ସମସ୍ତେ ବାହାରିଲେ। ମୋତେ ବହୁତ ଲୋକ ଫୋନ୍ କରୁଛନ୍ତି, ପଚାରୁଛନ୍ତି ସତ କି ମିଛ ଭାଇ, ପଇସା ଦେଖ ଗଲା କି ନାହିଁ। ବହୁତ ଖୁସି ଲାଗୁଛି ଏଇଟା। ମୁଁ ବି ଜାଣିନଥିଲି ମୋତେ ଓଡ଼ିଶାବାସୀ ଏତେ ଭଲ ପାଇବେ ବୋଲି। ବହୁତ ଲୋକଙ୍କ ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମୋତେ ପଇସା କିଛି ବଢ଼ିଛି। ଆଉ କିଛି କିଛି ବଢ଼ିଲା ପରେ ମୁଁ ଆରମ୍ଭ କରିବି କାମ। ମୋର ଆଉ 2 ମାସ ଲାଗିବ ଟେଷ୍ଟ ରିପୋର୍ଟ।
ଭାସ୍କର ଭାଇ, ହଁ, ସେଇ ବାପାଙ୍କ ବିଷୟରେ ଆମେ କଥା ହେବା। ଯେତେବେଳେ ବାପା ଆପଣଙ୍କୁ କ'ଣ କହିଲେ?
ଶାଶୁ ଶ୍ୱଶୁର ସେ ଡିସିସନ୍ ନେଇକି ମୋତେ କହିଲେ, ପିଲାଟା ଭାରି ହଇରାଣ ହେଉଛି, ତା ଲାଗି ତୁମେ ବହୁତ ଟେନସନ୍ ହେଉଛ, ଆଉ ଖାଇବା ପିଇବା ଶୋଇବା ଠିକ୍ ଠିକଣା କାହାର ବି ହେଉନି। ତିନି ତିନିଟା ପରିବାର ଭାଙ୍ଗିଗଲା। ମୋ ପରିବାର ସେମାନେ ଅଶାନ୍ତିରେ ଅଛନ୍ତି, ଶାଶୁ ଶ୍ୱଶୁର ପରିବାର ସେମାନେ ଅଶାନ୍ତିରେ ଅଛନ୍ତି, ଆମର ସ୍ୱାମୀ ସ୍ତ୍ରୀ ମୋ ପୁଅ ଆମେ ଏଇଠି ଅଶାନ୍ତିରେ ରହିଲୁ। ସେ ଡିସିସନ୍ ନେଲେ ବାପା ମା, ଆମେ କିଡ଼ନୀ ଦେବୁ, ଆମ ଭିତରେ ଯଦି ମିଶିଲା ଭଲ କଥା, ନହେଲେ ନାହିଁ ତୁମ ବୋଉଙ୍କୁ ଆମେ ଦେଖିବା। ଯୋଗକୁ ବୋଉର ବି ଓ ନେଗେଟିଭ୍, ବୋଉର ବି ମିଶିଲାନି। ବର୍ତ୍ତମାନ ଶାଶୁ ଶ୍ୱଶୁରଙ୍କ ବ୍ଲଡ଼ ଗଲା, ବର୍ତ୍ତମାନ ଶ୍ୱଶୁରଙ୍କର ମିଶିଲା, ତାର ଖୁସି ଲାଗିଲା। ଆଉ ପ୍ରୋସେସ୍ କାମ ଚାଲିଛି।
ଯେଉଁ ଲୋକଟି ଦିନେ ବଞ୍ଚିବାକୁ ଆଶା ନ ରଖିଥିଲା, ଏବେ ଅପରେସନ୍ ପାଇଁ ବାହାରିଛି କି ନାହିଁ?
ଏସବୁ ଓଡ଼ିଶାବାସୀଙ୍କର ଭଲ ପାଇବା। ମୋ କାନ୍ଧରେ ମାନେ ବଳ ଦେଲା ଭଳିଆ ଠିଆ ହେଲେ ସମସ୍ତେ, ମୋ ଭାଇ, ମୋ ପରିବାର, ମୋର ଗାଁ ଭାଇମାନେ, ମୋର ବନ୍ଧୁବାନ୍ଧବ, ରାତି ପାଇଲେ ଯେଉଁ ଭାଇମାନଙ୍କ ସାଥିରେ ମୁଁ ଚଳୁଛି, ଆପଣମାନଙ୍କର ଭଲ ପାଇବା, ମୋ ସ୍ତ୍ରୀର ଯେଉଁ ଦୃଢ଼ ବିଶ୍ୱାସ ଅଛି, ନାଇଁ ମୁଁ ବଞ୍ଚିବି, ମୁଁ ଏଇଟା କଲେ ମୋର ଭଲ ହେବ, ସେଇଟା କଲେ ଭଲ ହେବ, ଆମେ ଏଇ ମେଡ଼ିକାଲ ଯିବା, ଆମେ ସେଇ ମେଡ଼ିକାଲ ଯିବା, ମୋ ପଛରେ ସେ ବାହାରୁଛି। ଏବେ ବି ସେ ସମୟ ପାଇଲେ ଯେତେବେଳେ ଭଲ ଲାଗୁଛି ମୋତେ ବୁଝାଉଛି। ସେମିତି ଭାବିନି। ଏଇ ଭାଇଙ୍କ ସାଥିରେ ମୁଁ ସବୁବେଳେ ଚଳେ। ଆଉ କେତେବେଳେ ମୁଁ ଏଇ କଥା କେତେବେଳେ କହିନି ବି, ଏମିତିକି ମନକୁ ମୋର ପାପ ଜିନିଷ ଆଜି ଯାଏଁ ଆଣିନି ମୁଁ। ତା ଦେହଟା ଆଜି ଖରାପ ହେଲା, ଆଜି ମୋର ହେଇଯାଇଥାନ୍ତା, ଆଉ ନହେଲେ କିଛି ନାହିଁ। ଆଉ ଏଇ ଜିନିଷଟା ଆଜି କଲେ ତା ମନରେ କେତେ ଦୁଃଖ ହେବ, ଆଉ ବଞ୍ଚିବ ତ? ଯେଉଁ ଟିକେ ଆଶା ଅଛି, ଯଦି ମୁଁ କହିବି ମରିଯିବ, ମୁଁ ବାହା ହେଇପଡ଼ିବି ଆଉ ଗୋଟେ, ସାଙ୍ଗେ ସାଙ୍ଗେ ଜୀବନଟି ପଳେଇବ। ଆଜି ମୋର ହେଇଥାନ୍ତା, ସିଏ କ'ଣ କହିଥାନ୍ତା ମୁଁ ଆଉ ଜଣଙ୍କୁ ବାହା ହେବି ନା ମୁଁ କୁଆ ପଳେଇବି? ସେତିକି ଭଲ ପାଇବା, ସେତିକି ବିଶ୍ୱାସ ତା ଉପରେ ଅଛି।
ଯେଉଁ ସାତ ଜନ୍ମର ସାଥୀ ହୁଅନ୍ତି, ଯେତେବେଳେ ହାତ ଗଣ୍ଠି ପଡ଼ିଥାଏ ସେତେବେଳେ କୁହାଯାଏ, ଏମିତି ସ୍ତ୍ରୀ ଆପଣ ସବୁ ଜନ୍ମରେ ପାଇବାକୁ ଭଗବାନଙ୍କୁ ଡାକିବେ ନା ନାହିଁ?
ହଁ, ଡାକିବି।
ଆଚ୍ଛା, କେଉଁ ଗୁଣଟି ତାଙ୍କର ଭଲ ଲାଗେ?
ମୋତେ ସେ ଭଲ ପାଏ, ଖାଲି ବ୍ୟସ୍ତ ହେବ, ତାଙ୍କ ଖାଇବା ପିଇବା ଟାଇମ୍ରେ କର। ମୋର ଟାଇମ୍ ଟେବୁଲ୍ କିଛି ନଥାଏ, ମୋତେ ସବୁବେଳେ ବ୍ୟସ୍ତ ହେବ, ଖାଇଦେବ। ଆମ ପାଇଁ ଝଗଡ଼ା ଆମର ବେଶୀ ହୁଏ ଖାଇବାକୁ ନେଇକି। ରୋଷେଇ କରିକି ରଖିଥିବ, ମୁଁ ଆସୁନଥିବି ଖାଇବା ପାଇଁ। ଆଉ ସବୁ ଜିନିଷ ଠିକ୍ଠାକ୍ ମ୍ୟାନେଜ୍ କରିଦିଏ, ପଇସା ଥାଉ ନଥାଉ, ଭଲ ମନ୍ଦ କି ଆଜି ଏଇଟା ଦରକାର, ମୁଁ କହିବି 5 ଦିନ ପରେ ଦେବି, କି ଦରମା ମିଳିଲେ ଦେବି, ଅପେକ୍ଷା କରିଥିବ। କି ହେଲାନି ଯଦି କହିବ ନାହିଁ ତ ଏଇ ମାସ ହେଲାନି, ଆଉ ଦେଇଥିବି ପଇସା ରଖିଥିବ, ନହେଲେ କହିବ ଏଇ ପଇସା ରଖିଥିଲି ନିଅ, ଏଇ କାମରେ ଲଗେଇବ। ସ୍ୱପ୍ନ ବିଷୟରେ ତ ବହୁତ କିଛି କୁହେ, କିନ୍ତୁ ଏବେ ଦେହ ଖରାପ ପରେ ଦୁଇଥର ମୋତେ କହିଛି ପୁରୀ ଟିକେ ଯିବା, ଚାଲ ବୁଲିକି ଆସିବା, ମା ଚଚିଙ୍ଗାଙ୍କ ପାଖକୁ ଯିବା, ଚାଲ ବୁଲିକି ଆସିବା, ଗୋଟେ କାର୍ଟେ କରିଦେଉନ, ମୁଁ ସକାଳୁ ଯାଇକି ଆସିବି ହେରି। ମୁଁ ତାକୁ ବୁଝାଏ, ଦେଖ ଦେହ ଖରାପ, ବେକରେ ଲାଗିଛି, ହାତରେ ଲାଗିଛି, କେଉଁଠି ଧଇଁ ସଇଁ ହେବୁ କି କେଉଁଠି ଅବାଗିଆ ଲାଗିଲା, ମୋ ପାଖରେ ତ କିଛି ନଥିବ, ଆଉ କେମିତି ଯିବା? ଠାକୁରଙ୍କୁ ଡାକେ ଭଲ ହେଇଯାଉ, ବେକରୁ ଲାଇନ୍ଟା କାଢ଼ା ହେଇଯାଉ, ହାତରେ ଚାଲିଲା ପରେ ଡକ୍ଟର ତ କହିଥିଲେ ଭଲ ଲାଗିବ, ସେଇ ଟାଇମ୍ ଆମେ ନହେଲେ ଯିବା ବୁଲିକି ଆସିବା। ଦିନେ କାର୍ଟେ କରିଦେବି, ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଦୁଃଖ ଜଣେଇକି ଆସିବା, ମା ଚଚିଙ୍ଗାଙ୍କ ପାଖକୁ ଯିବୁ କହୁଛୁ, ଯିବା ବୁଲିକି ଆସିବା।
ଆଚ୍ଛା, ଏବେ ଖିଆ ପିଆ ସେ କ'ଣ କରୁଛନ୍ତି?
ଖିଆ ପିଆ ସେମିତି କିଛି ନାହିଁ, କେତେବେଳେ ପାଉରୁଟି ଖାଉଛି, କେତେବେଳେ ବିସ୍କୁଟ୍ ଖାଉଛି, କେତେବେଳେ ରୁଟି ଗୋଟେ ଭଜା ଟିକେ, ନହେଲେ ସନ୍ତୁଳା ଆଉ ନରମ ଭାତ, ଯାହା ଖାଇଲେ ହଜମ ହେଉନି। ଖାଲି କହୁଛନ୍ତି କିନ୍ତୁ ମୋ ଦେହଟା ଭଲ ହେଇଯାଉ, ଯେମିତି ମୁଁ ଆଗ ଭଳିଆ ଥିଲି ମୁଁ ସେଇଭଳିଆ ହେବାକୁ ଚାହୁଁଛି। କାହିଁକିନା ସେ ନିଜେ ଦେଖୁଛି ପୁଅର କେୟାର ନେଇପାରୁନି, ମୋର କେୟାର ନେଇପାରୁନି। ମୁଁ ଗୋଟେ ପିଲା ବର୍ତ୍ତମାନ ମାନେ ମୋର ସାବୁନ ଲଗେଇ ନଥିବି 3 ମାସ ହେଲା। କେଉଁ ଜିନିଷ ଆମର ଠିକ୍ ଠିକଣା ନାହିଁ, ଖାଇବା ପିଇବା ଗାଧୋଇବା। ମନ ତ ଘରେ ଭଲ ନାହିଁ, କାହା ମନ ଭଲ ଲାଗୁଛି ଖାଇବାକୁ? ମନ ଭଲ ଥିଲେ ଆପଣ ବାଇଗଣ ପୋଡ଼ା ପଖାଳ ଖାଇଲେ ଖୁସି ଲାଗିବ, ମନ ଦୁଃଖ ବେଳେ ଯଦି ମଟନ୍ ଦେବେ ସେଇ ଟାଇମ୍ରେ ବି ଖାଇବାକୁ ଭଲ ଲାଗିବନି। ଏବେ ମୋ ପାଖରେ ଦେଖନ୍ତୁ ମନ ଖୁସି ନାହିଁ, ମୋତେ ଏଇ ଭାଇମାନେ 2000 1000 500 ଦେଉଛନ୍ତି, କିନ୍ତୁ ମୋତେ 100 ଟଙ୍କା ଜଣେ ଦେଲେ ବି ମୋତେ ସେତେବେଳେ ଖୁସି ଲାଗୁଥିଲା। ଏବେ ମୋ ପାଖରେ 10,000 ଟଙ୍କା ଅଛି, ମୋ ମନରେ କିନ୍ତୁ ଖୁସି ନାହିଁ, ଖୁସି କୁଆଡ଼େ ଯାଇଛି ହେରି ମୋର। ସେଇ ଖୁସି ଆଉ ନାହିଁ, ଯେଉଁ ଖୁସି ଥିଲା 5 ମାସ ତଳେ ସେ ଖୁସି ଆଉ ମୋର ନାହିଁ। ମୁଁ ଖାଲି ଭଗବାନଙ୍କୁ ଡାକୁଛି ସେ ଖୁସି ଫେରି ଆସୁ। ମୋର ଧନ ସମ୍ପତ୍ତି ପଇସା କିଛି ଲୋଡ଼ା ନାହିଁ, ମୋ ସ୍ତ୍ରୀ ଭଲ ହେଇଯାଉ। କିନ୍ତୁ ମୁମେଣ୍ଟ ଭାବୁଛି, ଶୋଇଲା ବେଳେ ଭାବୁଛି, ବସିଲା ବେଳେ ଏକୁଟିଆ ଭାବୁଛି, ଭଗବାନ କାହିଁକି ମୋ ପ୍ରତି ଏତେ ଅନ୍ୟାୟ କଲେ? ମୁଁ କାହା ମନରେ ତ ଦୁଃଖ ଦେଇନି, କାହାକୁ ତ ମୁଁ ମଣିଷ ମାରିନି। ଭାଇ ଜାଣିବେ ମୁଁ ସେବା ପିଲା, ଲୋକମାନଙ୍କ ଘରେ ଯାଇକି ଯେତିକି ମୁଁ ଜାଣିଛି, ସାଲାଇନ୍ ଇଞ୍ଜେକ୍ସନ୍ ଦେବା କିମ୍ବା କିଏ ଡାକିବ ଯଦି ଡ୍ରେସିଂ ଫେସିଂ କରିବା, ଲୋକଙ୍କ ସେବା। ପଇସା କାହାକୁ ମୁଁ ଆଶା କରିନି। ମୋତେ ବି ବରମୁଣ୍ଡା ଏରିଆରେ ବହୁତ ଲୋକ ଜାଣିବେ, ସେମାନଙ୍କୁ ପଚାରିବେ ଭାସ୍କର କେମିତି, ସେମାନେ କହିଦେବେ।
ମାସକୁ 10,000 ଇନକମ୍।
ଆଜ୍ଞା।
ସ୍ତ୍ରୀର ରୋଗ ପାଇଁ ଦରକାର 20 ଲକ୍ଷ।
ଆଜ୍ଞା।
ଏମିତି ରୋଗ ଆପଣଙ୍କୁ ଭଗବାନ କାହିଁକି ଦେଲେ?
ଏ ରୋଗ ଶତ୍ରୁ କି ଭଗବାନ ନ ଦିଅନ୍ତୁ। ଏ ରୋଗ ବହୁତ ବଡ଼ ରୋଗ, ବହୁତ ହଇରାଣ ରୋଗ। ଏ ରୋଗ ଯାହାର ହେଇଛି ସେ ଜାଣିଛି କେତେ କଷ୍ଟ। ଭଗବାନ ଏ ରୋଗ କାହାକୁ ନ ଦିଅନ୍ତୁ। ବର୍ତ୍ତମାନ ଏଇ ରୋଗ ଦେଖନ୍ତୁ, ଆପଣ 6 ନମ୍ବର ମେଡ଼ିକାଲ ଯାଆନ୍ତୁ, କିଡ଼ନୀ ଖରାପ ଲୋକ ପାଇବେ, ଏମ୍ସ ପାଇବେ, ସମରେ ପଡ଼ିବେ। ଏସବୁ ଦେଖି ଦେଖିକା ମୋର ବି ମୁଣ୍ଡ ଖରାପ ହେଇଗଲାଣି। ସବୁ ଚ୍ୟାନେଲ୍ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରି କହିବି, ସମସ୍ତେ ଯାଇକି ମୋତେ ଯେମିତି ସାହାଯ୍ୟ କରି ହାତ ବଢ଼େଇଛନ୍ତି, ସେମିତି ସବୁ ଭାଇ ଭଉଣୀମାନେ, ଯେତିକି ଦୁଃଖୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖକୁ ଟିକେ ଯାଆନ୍ତୁ, ସେମାନଙ୍କର ଦୁଃଖ ଟିକେ ବୁଝନ୍ତୁ। ମୋ ଭଳିଆ ସେମାନେ ବି ଟିକେ ହସିପାରିବେ।